ପୁରୁଣା ବାଲେଶ୍ୱର ଅଞ୍ଚଳରେ ପୋଲିସର ଚଢାଉ, ଚୋରାମଦ ଜବତ, ଜଣେ ଅଭିଯୁକ୍ତ ଗିରଫ। ବାଲେଶ୍ୱର ଟାଉନ ଥାନା ଓ ସହଦେବଖୁଣ୍ଟା ଥାନା ପକ୍ଷରୁ ପୁରୁଣା ବାଲେଶ୍ୱରରେ ଚଢାଉ ହୋଇ 30 ତାରିଖ ରାତିରେ ବିପୁଳ ପରିମାଣର ଚୋରାମଦ ଜବତ ସହ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଯୁବକ ଜଣକ ହେଲେ ଟାଉନ ଥାନା ଅନ୍ତର୍ଗତ ପୁରୁଣା ବାଲେଶ୍ୱର ମଣ୍ଡଳସାହି ଅଞ୍ଚଳର ସରୋଜ ଦାସଙ୍କ ପୁତ୍ର କାର୍ତ୍ତିକ ଦାସ। ତାଙ୍କଠାରୁ 100 ଲିଟର ଦେଶୀ ରନ୍ଧା ମଦ ଓ 50 ଲିଟର ବିଦେଶୀ ମଦ ଜବତ କରାଯାଇଛି। ସହରର ବିଭିନ୍ନ ଅଞ୍ଚଳରେ ଛିନ୍ତାଇ କରି ଫେରାର ଥିବା ଜନୈକ ଯୁବକଙ୍କୁ ଧରିବାକୁ ଯାଇ ପୋଲିସ ଟିମ୍ ଏହି ଚଢ଼ଉ କରିଥିଲା। ଫେରାର ଯୁବକ ପୋଲିସ ଆସିବା ସମ୍ପର୍କରେ ସୂଚନା ପାଇ ସେଠାରୁ ଚମ୍ପଟ ମାରିଥିବା ବେଳେ ଚୋରା ମଦ ବେପାରୀ କାର୍ତ୍ତିକକୁ କାବୁ କରାଯାଇଥିବା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। କାର୍ତ୍ତିକ ଦୀର୍ଘ ଦିନ ଧରି ଏହି ମଦ ବେପାର ଚଳାଇଥିବା ନେଇ ପୋଲିସ ପୂର୍ବରୁ ସୂଚନା ପାଇଥିଲା। ଆଗରୁ ଥରେ ଦିଥର ଚଢ଼ଉ ହୋଇଥିଲେ ବି ସେ ଖସି ପଳାଇ ଯାଉଥିଲା। ମାତ୍ର ଏଥର ଖସିଯିବା ପୂର୍ବରୁ କାର୍ତ୍ତିକକୁ ପୋଲିସ ଗିରଫ କରିବାରେ ସଫଳ ହୋଇପାରିଛି ବୋଲି ପୋଲିସ ଅଧିକାରୀ ପ୍ରକାଶ କରିଛନ୍ତି। ଏନେଇ 65/2021 ନମ୍ବରର ମାମଲା ରୁଜୁ ସହ ପୋଲିସ ଗିରଫ ଅଭିଯୁକ୍ତ କାର୍ତ୍ତିକକୁ କୋର୍ଟ ଚାଲାଣ କରିଛି।